କିନ୍ତୁ ମୁଁ ଅନେକ ଦିନ ହେଲା ପ୍ରଦେଶର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛି ଏବଂ ଭାରତ ସରକାର ମନ୍ତ୍ରୀ ହିସାବରେ ବିଭିନ୍ନ ପ୍ରଦେଶକୁ ମଧ୍ୟ ମୁଁ ଗସ୍ତ କରୁଛି। ସ୍ୱାଧୀନତାର 75 ବର୍ଷ ଭିତରେ ଆଜି ଯେଉଁପରି ଭାବରେ ଦେଶର ଗୋଟେ ବିକାଶର ଧାରା ଚାଲିଛି ଭାରତୀୟ ଜନତା ପାର୍ଟି ସରକାରର ନେତୃତ୍ୱରେ, ତେଣୁ ଆଜି ତାର ପ୍ରତିଫଳନ ମଧ୍ୟ ଗାଁ ଗହଳି ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି।
ଆଜି ଲାଞ୍ଜିଗଡ଼ର ଯୋଉ ଥୁଆମୂଳ ରାମପୁରରେ ନିର୍ବାଚନୀ ସଭା ଥିଲା, ପ୍ରଥମ କଥା ଆମର ଟିକେ ବିଳମ୍ବ ହେଇଗଲା, କିନ୍ତୁ ଭାଇ ଭଉଣୀମାନେ ଯୋଉ ମଉସା ମାଉସୀ ଅଛନ୍ତି ଏତେ ସମୟ ଧରିକି ଅପେକ୍ଷା କରିଥିବେ ଏତେ ଖରାରେ, ସେଇଟା ବହୁତ ଖୁସି ଲାଗିଲା, କାରଣ ସେମାନେ ମନ ବଳେଇଛନ୍ତି ପରିବର୍ତ୍ତନ କରିବା ପାଇଁ। କାରଣ ଗୋଟେ ସରକାର ଦରକାର ଯିଏକି ଜନମୁଖୀ ଥିବ, ମନମୁଖୀ ନଥିବ। ସ୍ପେଶାଲି ଯଦି ଆମେ ଏଇ ଅଞ୍ଚଳ କଥା କହିବା, ଯୋଉ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଯଦି କିଏ ସବୁଠୁ ଅବହେଳା କରିଥାଏ, ସେ ହେଉଛନ୍ତି ରାଜ୍ୟ ସରକାର।
ବିକାଶ କଳାହାଣ୍ଡି और ନୂଆପଡ଼ାରେ ହେଇପାରୁ, ପୁରା ଓଡ଼ିଶାରେ ହେଇପାରୁ। ଇଥର ଓଡ଼ିଶାରେ 100% ଭାଜପା ସରକାର ହେବା और କଳାହାଣ୍ଡି और ନୂଆପଡ଼ାରେ ସାତଟା MLA, ରମେଶ ଭାଇ, ମୁଇଁ, ଆମମାନେ ସବୁ ଜିତମୁ। ଇ ମୋକେ 100% ଏଟା ଗ୍ୟାରେଣ୍ଟି ଅଛି। ଇଥର 400 ପାର ପୁନି ହେବା, ଡବଲ ଇଞ୍ଜିନ ସରକାର।